ସାରା ରାଜ୍ୟରେ ପ୍ରବଳ ବର୍ଷା। କାମାକ୍ଷାନଗରରେ ଭାସିଗଲା ପୋଲ। ପାଣି ନିଷ୍କାସନ ହୋଇ ନପାରିବାରୁ ବୁଡ଼ିଲା ଭଦ୍ରକର ଧାମନଗର। ସେପଟେ କଟକ ସାଲେପୁରରେ ଧୋଇଗଲା 100 ଫୁଟ ରୋଡ। ରାଜ୍ୟରେ ଆଉ 9 ଜୀବନ ନେଲା କରୋନା। ମୋଟ ମୃତ ସଂଖ୍ୟା 333କୁ ବୃଦ୍ଧି। ଗୋଟିଏ ଦିନରେ ସର୍ବାଧିକ 2496 ଆକ୍ରାନ୍ତ ଚିହ୍ନଟ। 9 ଜିଲ୍ଲାରେ 100ରୁ ଅଧିକ ଲେଖାଏଁ ସଂକ୍ରମଣ। ଦିନକରେ ହେଲା 47,000ରୁ ଅଧିକ ଟେଷ୍ଟ। ଦେଶରେ ଗୋଟିଏ ଦିନରେ କରୋନା ନେଲା 996 ଜୀବନ। 65,000 ଆକ୍ରାନ୍ତ। ମୋଟ ମୃତ୍ୟୁ ସଂଖ୍ୟା 49,000 ଉପରେ। ଆକ୍ରାନ୍ତଙ୍କ ସଂଖ୍ୟା 25.5 ଲକ୍ଷ ମୁହାଁ। ଆଜି ସାରା ଦେଶ ପାଳନ କରୁଛି 74ତମ ସ୍ୱାଧୀନତା ଦିବସ। ଐତିହାସିକ ଲାଲକିଲ୍ଲାରେ ଜାତୀୟ ପତାକା ଉତ୍ତୋଳନ କଲେ ପ୍ରଧାନମନ୍ତ୍ରୀ ମୋଦି। ଫରଫର ହୋଇ ଉଡୁଛି ତ୍ରିରଙ୍ଗା। ଅଗଷ୍ଟ 15ରେ ମୋଦି ଘୋଷଣା କଲେ ନ୍ୟାସନାଲ ଡିଜିଟାଲ ହେଲ୍ଥ ମିଶନ। ପ୍ରତ୍ୟେକ ଭାରତୀୟଙ୍କ ରହିବ ଆଇଡି କାର୍ଡ। ଲାଲକିଲ୍ଲାରୁ ପରୋକ୍ଷରେ ଚୀନକୁ ଚେତାବନୀ। ବିସ୍ତାରବାଦୀଙ୍କୁ ବଢ଼ିବାକୁ ଦିଆଯିବ ନାହିଁ। ଆତ୍ମନିର୍ଭର ହେବାକୁ ଆହ୍ୱାନ। ଭୁବନେଶ୍ୱରରେ ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ପାଳନ। ଜାତୀୟ ପତାକା ଉତ୍ତୋଳନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କରୋନା ଯୋଦ୍ଧାଙ୍କୁ ଭୁରି ଭୁରି ପ୍ରଶଂସା, କହିଲେ ସରକାରଙ୍କ ସଫଳତା। ଏବଂ ଡ୍ରଗ୍ସ କାରବାର ଲିଙ୍କକୁ ନେଇ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଆଇଆଇସି ନିଲମ୍ବିତ। କ୍ଷମତାର ଦୁରୁପଯୋଗ ଅଭିଯୋଗରେ ଧନେଶ୍ୱର ସାହୁଙ୍କୁ ସସ୍ପେଣ୍ଡ କଲେ ଡିଜିପି।